ଡରନି ଆରୋହୀ, ଯାହା ବି ହେଇଛି ସେଥିରେ ତମର ଯେତିକି ଭୁଲ ଅଛି ମୋର ବି ସେତିକି ହିଁ ଅଛି। ଯଦି ଶାସ୍ତି ମିଳୁଛି ତାହେଲେ ଆମେ ଏକାଠି ମିଶି ଫେସ୍ କରିବା।
ଆରାଧ୍ୟା, ମୁଁ କେତେ ଥର ତମକୁ ମନା କରିଛି ଯେ ମୁଁ ଏଠିକି ଆସିବାକୁ ଚାହୁଁନି, ହେଲେ ତମେ ମୋ କଥା ଶୁଣିଲନି। କହିଲ କିଛି ବି ପାପ ହବନି, କେହି ଜାଣିପାରିବେନି। ତମେ ମତେ ଏମିତି ଉସ୍କେଇଲ ଯେ ତମ କଥା ଶୁଣିକି ମୋର ଇଣ୍ଟରେଷ୍ଟ ବଢିଗଲା। ମୁଁ ତ ଭାବିଥିଲି ମୁଁ ଏଠିକି ଆସିବି, ଦୂରରେ ଠିଆ ହେଇକି ଫଟୋ ଆଉ ଭିଡିଓ କରିକି ଏଠୁ ଚାଲିଯିବି। ସେମିତିରେ ବି ତ ମୁଁ ବାହାରେ ଠିଆ ହେଇଥିଲି, କିନ୍ତୁ ଖାସ୍ ତମକୁ ବଞ୍ଚେଇବା ପାଇଁ ମୁଁ ଯଜ୍ଞ ପାଖକୁ ଆସିଲି, ଆଉ ଏତେ ବଡ ପାପ ହେଇଗଲା। ଏଥିରେ ମୋର ଦୋଷ ନାହିଁ, ତେଣୁ ମୁଁ ଏ ଶାସ୍ତି ଭୋଗି ପାରିବିନି।
ଓହୋ, ତାହେଲେ ଆରାଧ୍ୟା ଏସବୁ ନଟର ଗୋବର୍ଦ୍ଧନ। କିଛି ଗୋଟେ ଝାମେଲା ନହେଲେ ୟାର ତ ଭାତ ହଜମ ହବନି ନା। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ଇଏ ଆସିବ ମାନେ କିଛି ନା କିଛି ଗୋଟେ ପାଲା ତ ହବ ହିଁ ହବ। କେତେ ଭଲରେ ପୂଜା ଚାଲିଥିଲା, ହେଲେ ତୁ ଆସିକି ସବୁ ଅନର୍ଥ କରିଦେଲୁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।